ଜମି ଜବରଦଖଲରୁ ମହାଭାରତ। ଘନ ଘନ ବୋମାମାଡ଼, ଥରି ଉଠିଲା ବ୍ରହ୍ମଗିରି। ବୋମା ମାଡ଼ରେ ଜଳିଗଲା ୨୦ରୁ ଅଧିକ ଘର। ଘନ ଘନ ବୋମା ମାଡ଼ରେ ଥରି ଉଠିଲା ବ୍ରହ୍ମଗିରି ଥାନା ସାତପଡ଼ାର ନାଥପୁର ଗାଁ। ଗାଁରେ ସିରିଜ୍ ବୋମାମାଡ଼ରେ ଜଳିଗଲା ୨୦ରୁ ଅଧିକ ଘର, ୧୦ ଜଣରୁ ଅଧିକ ଆହତ। ସରକାରୀ ଜମି ଜବରଦଖଲ ବିବାଦକୁ ନେଇ ଏଭଳି ମହାଭାରତ ହୋଇଥିବା ଜଣାପଡ଼ିଛି। ସାତପଡ଼ା ନାଥପୁର ଗାଁରେ ନିର୍ଦ୍ଦିଷ୍ଟ ଗୋଷ୍ଠୀର କିଛି ଅସାମାଜିକ ବ୍ୟକ୍ତି ଘଟାଇଥିଲେ ଏଭଳି ଜଘନ୍ୟ କାଣ୍ଡ। ସ୍ଥାନୀୟ ୩୫ ମୌଜାର ଜମିକୁ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଜବରଦଖଲ କରିବା ଅଭିଯୋଗ ହୋଇଥିଲା। ଏଥିପାଇଁ ୩୫ ମୌଜାର ଲୋକେ ବୈଠକ ଡାକିଥିଲେ, କିନ୍ତୁ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକେ ଏହି ବୈଠକକୁ ଆସିନଥିଲେ। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ପରେ ଏହା ଭୟଙ୍କର ରୂପ ନେବା ସହ ବସ୍ତି ଉପରେ ବୋମାମାଡ଼ କରିଥିଲେ ଗୋଟିଏ ପକ୍ଷ। ଫଳରେ ବସ୍ତିରେ ଥିବା ଚାଳଘର ସବୁ ହୁତୁହୁତୁ ହୋଇ ଜଳି ଉଠିଲା। ଘଟଣାରେ ୧୦ ଜଣରୁ ଅଧିକ ଆହତ ହୋଇଥିଲେ। ଆହତ ୧୦ ଜଣଙ୍କ ମଧ୍ୟରୁ ୩ ଜଣଙ୍କୁ ପୁରୀ ବଡ଼ ମେଡିକାଲ ଓ ଜଣକୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। କଟକ ସ୍ଥାନାନ୍ତର ହୋଇଥିବା ଆହତ ଜଣକ ରୂପକ ଭୋଇ, ତାଙ୍କ ବେକରେ ଗୁଳି ବାଜିଛି। ସେପଟେ ଉତ୍ତେଜନାକୁ ନଜରରେ ରଖି ସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ୮ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। Bureau report, Odisha Reporter.